ପୁଣି ତେଜିଲା ମହାନଦୀ ଲଢ଼େଇ। କଲମା ବ୍ୟାରେଜରୁ ପାଣି ବନ୍ଦ ପରେ ଛତିଶଗଡ଼ ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ଆରମ୍ଭ ହୋଇଥିବା ଯାତ୍ରାରେ ବିଜେପିକୁ ଛାଡ଼ି ସାମିଲ ହୋଇଥିଲେ ଅନ୍ୟ ସବୁ ଦଳ। ବିଜେଡି କହିଛି ଯେ ଛତିଶଗଡ଼ରେ ଆଗକୁ ନିର୍ବାଚନ, ତେଣୁ ଟ୍ରିବ୍ୟୁନାଲ ଟିଓଆର ପ୍ରସଙ୍ଗରେ ଜାଣିଶୁଣି ବିଳମ୍ବ କରୁଛି କେନ୍ଦ୍ର। ହେଲେ ବିଜେପି କହିଛି ମହାନଦୀକୁ ନେଇ ବିଜେଡି କେବଳ ରାଜନୀତି କରୁଛି। ସେପଟେ ମହାନଦୀ ପ୍ରସଙ୍ଗରେ ଗୃହ କମିଟି ବୈଠକ କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ।
ଛତିଶଗଡ଼ର ଦାଦାଗିରି। କଲମା ବ୍ୟାରେଜରୁ ମହାନଦୀକୁ ପାଣି ନ ଛାଡ଼ିବାରୁ ହୀରାକୁଦରେ ପାଣି କମିଛି 40%। ତେଣୁ ରାସ୍ତାକୁ ଓହ୍ଲାଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଲିଙ୍ଗରାଜ ମନ୍ଦିରରୁ ଦସ୍ତଖତ ଅଭିଯାନ ସହ କଲମା ଅଭିମୁଖେ ଯାତ୍ରା କରିଛି ସଂଗଠନ। କଲମାରୁ ଫେରି ବାଙ୍କି, ଜଗତସିଂହପୁର ପରେ 15 ତାରିଖରେ ପୁରୀରେ ପହଞ୍ଚିବ ମହାନଦୀ ବଞ୍ଚାଅ ଆନ୍ଦୋଳନ। ଯାତ୍ରା ବେଳେ ଲୋକଙ୍କୁ ଛତିଶଗଡ଼ର ଦାଦାଗିରି ସମ୍ପର୍କରେ ଅବଗତ କରାଇବ ସଂଗଠନ। ଏହାସହ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଖଣ୍ଡିଏ ପୋଷ୍ଟକାର୍ଡରେ ଓଡ଼ିଶା ପ୍ରତି ହେଉଥିବା ଅନ୍ୟାୟ ବିରୋଧରେ ଲେଖି ଜଣାଇବାକୁ କରିବେ ଅନୁରୋଧ। ସଂଗଠନର କାର୍ଯ୍ୟକ୍ରମ ସମର୍ଥନରେ ଆସିଛନ୍ତି ବିଜେପି ବ୍ୟତୀତ ଅନ୍ୟ ସବୁ ଦଳ।
ଦାବି କରୁଛୁ ଆମେ ଯେ ଯେଉଁ ମହାନଦୀ ଟ୍ରିବ୍ୟୁନାଲ ହେଇଛି, ମହାନଦୀ ଟ୍ରିବ୍ୟୁନାଲ ତାର ଚୂଡ଼ାନ୍ତ ରାୟ ପ୍ରକାଶ କରିବା ପର୍ଯ୍ୟନ୍ତ କଲମା ଗେଟ୍କୁ ଖୋଲା ରଖନ୍ତୁ ଏବଂ କଲମା ଗେଟ୍ ସହିତ ଅନ୍ୟାନ୍ୟ ଯେଉଁ 6ଟି ଗେଟ୍ ଅଛି, ଯେଉଁ 6ଟି ବ୍ୟାରେଜ ଅଛି, ସେ ବ୍ୟାରେଜର ସମସ୍ତ ଗେଟ୍ ଖୋଲା ରହୁ।
ଯଦି ମହାନଦୀ ସମସ୍ୟାର କିଛି ସମାଧାନ ସୂତ୍ର ବାହାରିବ, ଏ ଓଡ଼ିଆ ଜାତି ବଞ୍ଚିବ, ନହେଲେ ଓଡ଼ିଆ ଜାତି ଭବିଷ୍ୟତରେ ବଞ୍ଚିବାର ଆମର ଆଉ ସତ୍ତା ରହିବନି।
ସମସ୍ତଙ୍କୁ ଆମ ଯେଉଁ ଆହ୍ୱାନ, ସେ କ୍ୟାମ୍ପେନ୍ରେ ସମସ୍ତେ ଏଥିରେ ସାମିଲ ହେଉଛନ୍ତି ଏବଂ ମହାନଦୀ ବଞ୍ଚାଅ ଆନ୍ଦୋଳନରେ ଯେଉଁଥିରେ ବିଜେଡ଼ିର ବି ସମର୍ଥନ, ଏଥିରେ ନିଶ୍ଚୟ ସମସ୍ତଙ୍କ ଦରକାର ସହଯୋଗ ଏବଂ ଇଏ ଗୋଟେ ଚାପ ପ୍ରୟୋଗ କରିବ ଯେ ଅନ୍ତତଃ ପ୍ରବାହକୁ ଟ୍ରିବ୍ୟୁନାଲର କାମଟାକୁ ତ୍ୱରାନ୍ୱିତ ବିଚାର କରିବା ପାଇଁ।
ଆସନ୍ତା 12 ତାରିଖରେ କେନ୍ଦ୍ରୀୟ ଜଳ କମିଶନ ଡାକିଥିବା ବୈଠକ ସ୍ଥଗିତ ରହିଛି। ସେପଟେ 16 ତାରିଖରେ କୋଲକାତାରେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଜଳ ବିବାଦ ନେଇ ପୂର୍ବାଞ୍ଚଳର 5ଟି ରାଜ୍ୟର ପ୍ରଥମ ଆଞ୍ଚଳିକ ସମ୍ମିଳନୀ ଡାକିଛନ୍ତି, ଯେଉଁଥିରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ ଓ ଝାଡ଼ଖଣ୍ଡ ଯୋଗଦେବେ। ହେଲେ ବିଜେଡିର ଅଭିଯୋଗ ଯେ ମହାନଦୀ ପାଇଁ ଟ୍ରିବ୍ୟୁନାଲକୁ କ୍ରିୟାଶୀଳ କରିବାକୁ ଟର୍ମ ଅଫ୍ ରେଫରେନ୍ସ ଦେଇନଥିବା ବେଳେ କେନ୍ଦ୍ରମନ୍ତ୍ରୀ ବୈଠକ ଡାକିବା ଦୁର୍ଭାଗ୍ୟଜନକ ଏବଂ ଚଳିତ ବର୍ଷ ଛତିଶଗଡ଼ରେ ନିର୍ବାଚନ ଥିବାରୁ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରି କାଳକ୍ଷେପଣ ନୀତି କରୁଛି କେନ୍ଦ୍ର। ହେଲେ ବିଜେଡିର ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ସେପଟେ କଂଗ୍ରେସର ଅଭିଯୋଗ ଯେ ମହାନଦୀ ପ୍ରସଙ୍ଗରେ ଗୃହ କମିଟି ଗଠନ ହୋଇଥିଲେ ବି ଆଜି ଯାଏଁ ବସିନାହିଁ ବୈଠକ।
ଅକ୍ଟୋବର ନଭେମ୍ବର ସୁଦ୍ଧା ତାଙ୍କ ଇଲେକ୍ସନ ହେବାକୁ ଅଛି। କୋଉଠି ନା କୋଉଠି ପୁନର୍ବାର ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ଏବଂ ଓଡ଼ିଶାବାସୀଙ୍କର ଯେଉଁ ଚାହିଦା ବା ଯେଉଁ ଆଶାକୁ ପୁନର୍ବାର କ୍ଷୁଣ୍ଣ କରିବା ପାଇଁ ଏବଂ ଛତିଶଗଡ଼ରେ ତାଙ୍କ ସରକାରକୁ ସାହାଯ୍ୟ କରିବା ପାଇଁ ମୁଁ କାହିଁ ଭାବୁଛି ଏ ପଦକ୍ଷେପ ସେ ନେଉଛନ୍ତି, ପୁନର୍ବାର ଆଲୋଚନାକୁ ଡାକୁଛନ୍ତି।
ଆପୋଷ ଆଲୋଚନା କରିବାକୁ ରାଜ୍ୟ ସରକାର ଥରେ ମାନସିକ ସ୍ତରରେ ପ୍ରସ୍ତୁତ ହୁଅନ୍ତୁ। ରାଜ୍ୟ ସରକାର ସେଇ ମାନସିକତା ରଖିନାହାନ୍ତି। ରାଜ୍ୟ ସରକାର ଏଥିରେ ରାଜନୈତିକ ପାମ୍ପଡ଼ ବେଲିବାକୁ ଚାହୁଁଛନ୍ତି। ରାଜ୍ୟ ସରକାର ଚାହୁଁଛନ୍ତି ଏବଂ ତାଙ୍କ ରାଜନୈତିକ ଦଳ ଏଥିରୁ କେତେ ଫାଇଦା ନେଇପାରିବ ସେଇ କଥାକୁ ଦେଖିବାକୁ ଚାହୁଁଛନ୍ତି। ମହାନଦୀର ସ୍ୱାର୍ଥ ତାଙ୍କର ଚିନ୍ତା ନାହିଁ।
ଯଦିଓ ପ୍ରତିଶ୍ରୁତି ଦିଆଗଲା ଯେ ସବୁ ଦଳକୁ ଆମେ ବିଶ୍ୱାସକୁ ନେବୁ, ମିଳିତ ଉଦ୍ୟମ କରିବୁ ରାଜ୍ୟର ସ୍ୱାର୍ଥ କରିବା ପାଇଁ, ତାହେଲେ କେଉଁ ସ୍ୱାର୍ଥରେ ସେ ସଭା ଡକାଯାଇ ନାହିଁ ତା ମୁଖ୍ୟମନ୍ତ୍ରୀ ଉତ୍ତର ଦେବାକୁ ପଡ଼ିବ।
ସେପଟେ ମହାନଦୀ ପ୍ରସଙ୍ଗରେ ପୁଣି ଥରେ ଦ୍ୱିତୀୟ ସଂଗ୍ରାମ ଆରମ୍ଭ କରିବାକୁ ଘୋଷଣା କରିଛି ବିଜେଡି। ଏନେଇ 15 ତାରିଖରେ ଦଳୀୟ କାର୍ଯ୍ୟାଳୟରୁ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ଶିବାନନ୍ଦ ଦାସ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।